ନମସ୍କାର ଫ୍ରେଣ୍ଡସ୍, ମୋ ନାଁ ଅନିଲ। ମୋ ୟୁଟ୍ୟୁବ୍ ଚ୍ୟାନେଲ ଟୁବୁଲ କିଚେନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆମେ ଆଜି ବନେଇବା ଅତି ସହଜରେ କଡ଼ାଇ ମଟନ। କଡ଼ାଇ ମଟନ ବନେଇବା ପାଇଁ 1 କେଜି ମଟନକୁ ଭଲ ଭାବରେ ଧୋଇ ସେଥିରେ 2 ଚାମଚ ତେଲ, 2 ଚାମଚ ହଳଦୀ ଗୁଣ୍ଡ ପକାଇ ଭଲ ଭାବରେ ମିକ୍ସ କରି କିଛି ସମୟ ପାଇଁ ଘୋଡ଼ାଇ ରଖିଦେବା। ସେହି ସମୟରେ ଆମେ ମସଲା ପ୍ରସ୍ତୁତ କରିନେବା। 1 କେଜି ମଟନ ପାଇଁ 100 ଗ୍ରାମ ରସୁଣ, 100 ଗ୍ରାମ ଅଦାକୁ ଗ୍ରାଇଣ୍ଡିଙ୍ଗ କରି ରଖିଦେବା। ପ୍ରଥମେ କଡ଼େଇରେ 100 ml ତେଲ ନେବା। ସେଥିରେ 4ଟି ଆଳୁକୁ କାଟି ଭାଜି ନେବା। ବଳକା ତେଲରେ କିଛି ଗୋଟା ଗରମ ମସଲା ପକାଇବା। ଆଗରୁ କାଟି ରଖିଥିବା 400 ଗ୍ରାମ ପିଆଜକୁ ପକାଇ କିଛି ସମୟ ଫ୍ରାଏ କରିନେବା। ପିଆଜ ହାଲକା ଫ୍ରାଏ ହେଇଗଲା ପରେ ସେଥିରେ ଅଦା ରସୁଣ ପେଷ୍ଟକୁ ପକାଇ କିଛି ସମୟ କଷି ନେବା। ମସଲା ଅଳ୍ପ କଷି ହେଲା ପରେ ସେଥିରେ 2 ଚାମଚ ହଳଦୀ ଗୁଣ୍ଡ, 2 ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ ଓ 2 ଚାମଚ ମଟନ ମସଲା ପକାଇ 2 ମିନିଟ୍ କଷି ନେବା। ସେଥିରେ ଅଳ୍ପ କିଛି କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇବା। ମସଲାକୁ 10 ମିନିଟ୍ କଷି ହେଲା ପରେ ସେଥିରେ ମଟନକୁ ପକାଇ ଭଲ ଭାବରେ ମିକ୍ସ କରି ଲୋ ଫ୍ଲେମ୍ରେ 5 ମିନିଟ୍ ଢାଙ୍କି ଦେବା। ପ୍ରତି 5 ମିନିଟ୍ରେ ଥରେ ମଟନକୁ ଘାଣ୍ଟି ନେବା। ଏହିପରି ଅଧଘଣ୍ଟା ଗଲା ପରେ ଆବଶ୍ୟକ ହିସାବରେ ଗରମ ପାଣି ପକାଇବା। ଗରମ ପାଣି ଏଥିପାଇଁ ନିଆଯାଇଛି କି ଥଣ୍ଡା ପାଣି ଦେଲେ ମଟନ ସିଝି ନଥାଏ। କିଛି ସମୟ ଫୁଟିଲା ପରେ ଆଗରୁ ଭାଜି ରଖିଥିବା ଆଳୁକୁ ପକାଇ ଢାଙ୍କି ଲୋ ଫ୍ଲେମ୍ରେ ଅଧଘଣ୍ଟା ସିଝିବାକୁ ଛାଡ଼ିଦେବା। ଏବେ ଅଧଘଣ୍ଟା ହୋଇଯାଇଛି। ଚାଲନ୍ତୁ ଏବେ ଚେକ୍ କରିବା। ଏବେ ହୋଇଗଲା ମଟନ ରେଡ଼ି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି, ଟେକ୍ସଚର କେତେ ସୁନ୍ଦର ହେଇଛି। ଏହିଭଳି ଭାବେ କମ୍ ତେଲ, କମ୍ ମସଲାରେ ମଟନ ଘରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି, ବହୁତ ସୁନ୍ଦର ଲାଗିବ। ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗିଛି, ତାହେଲେ ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।